ମାନେ ଅଳିଆ କଣ କଣ ଆମେ ଆଉ ଥରେ ୟୁଜ୍ କରିପାରିବା, ଆଉ କୋଉ କୋଉ ଗୁଡାକ କୋଉ କୋଉ ଜିନିଷ କୋଉ ଡଷ୍ଟବିନରେ ପଡିବ। ଏଇଟା କଣ ଲେଖା ହେଇଛି? ଗ୍ଲାସ। ଗ୍ଲାସ ମାନେ ଏଥିରେ କାଚ ଜିନିଷ ପଡିବ। ଏଇଟା ଅର୍ଗାନିକ, ମାନେ ଅର୍ଗାନିକ କମ୍ପୋଷ୍ଟ, ମାନେ ଅର୍ଗାନିକ କଣ ପଡିବ? ମାନେ ଫଳ ହେଲା କି ଯାହା, ମାନେ କମ୍ପୋଷ୍ଟ ହେଇପାରିବ, ଆଉ ଥରେ ୟୁଜ୍ ହେଇପାରିବ, ହେଲା। ଏଇଟା ଏଥିରେ ପ୍ଲାଷ୍ଟିକ, ଜିନିଷ, ଏଇ ଦେଖ ବଟଲ, ଏଗୁଡା ସବୁ ଆଧରେ ପଡିବ, ହେଲା। ଆଉ ଇ ୱେଷ୍ଟ ମାନେ ଏଇ ଯୋଉ ଇଲେକ୍ଟ୍ରିକାଲ ଜିନିଷ ହଉ, ଯେମିତି ଲାଇଟ୍ ବଲ୍ବ କି ଭଙ୍ଗା ରେଡିଓ, ଭଙ୍ଗା ଟିଭି, ଯାହା ବି ହଉ, ଲାଇଟ୍ ହଉ, ବଲ୍ବ, ଫ୍ୟୁଜ ବଲ୍ବ ହଉ, ଏଇଟା ଆଧରେ ପଡିବ। ଅର୍ଗାନିକ ଜିନିଷ ମାନେ ଯୋଉଗୁଡାକ ରିୟୁଜ ହେଇପାରିବ, ବୁଝିଲୁ? ଯୋଉମାନେ ପେପର ହଉ, ପେପର ବ୍ୟାଗ ଆମେ ରିୟୁଜ କରିପାରିବା, ହେଲା। ଆଉ କଣ ରିୟୁଜ ହେଇପାରିବ? ଆଉ କଣ ରିୟୁଜ ହେଇପାରିବ? ଏଟା ରିସାଇକଲ, ଏଟା ରିୟୁଜ। ପାଣି ବୋଟଲ ହଉ, ହେଲା, ଯୋଉଟା ରିୟୁଜ ହେଇପାରିବ। ରହିଥାଅ, ମୁଁ ଦେଖଉଛି। ଏଇଟା ଦେଖିଲ, ଛାଡ, ଏଇଟା ଛାଡ। ଏଇଟା ଦେଖିଲ, ଏଇଟା ଦେଖିଲ। ମୁଁ ଯାହାକୁ ଯୋଉଟା ପଚାରିବି ସେ ସେଇଟା କହିବ, ହେଲା। ଏଇଟା ହଉଛି ଗ୍ଲାସ, ମାନେ କାଚ ବୋତଲ। ଏଥିରେ ଅର୍ଗାନିକ ଜିନିଷ, ଫଳ ହଉ, ଯୋଉ ହଉ, ହେଲା, ଫଳ, ନ୍ୟୁଜ ପେପର, ଏଗୁଡାକ ଏଥିରେ ପଡିବ। ଏଇଟା ହଉଛି ପ୍ଲାଷ୍ଟିକ, ପ୍ଲାଷ୍ଟିକ ବୋଟଲ, ଏଠି ସବୁ ଚିହ୍ନ ଅଛି। ଏଇଟା ହଉଛି ଇ ୱେଷ୍ଟ। ଆଚ୍ଛା, ଆ ଦେହରୁ ଦେଖିକି କୁହ କୋଉ କୋଉଟା ଆ ଦେହରେ ପଡିପାରିବ। ରହିଥା, ମୁଁ ଯାହାକୁ ପଚାରିବି। ଶିବାନୀ କହିଲ, ଏଇଟା କୋଉଥିରେ ପଡିବ? ହଁ, ଏଇଟା କୋଉଥିରେ ପଡିବ? ଏଇଟା କଣ ଲେଖା ହେଇଛି? ବଟଲ। ଏଇଟା ହଉଛି କାଚ ବୋତଲ। କୋଉଥିରେ ପଡିବ? ଗ୍ଲାସ। କାଚ ବୋତଲ ମାନେ ଗ୍ଲାସ। ହଁ, ତ କୋଉଟା ପଡିବ? ଏଇଟା କୋଉଥିରେ ପଡିବ? ଏଇଥିରେ ପଡିବ, ଗ୍ଲାସରେ, ହେଲା। ତାପରେ ଏଇଟା ପ୍ଲାଷ୍ଟିକ ବୋତଲ କୋଉଥିରେ ପଡିବ? ସମସ୍ତେ କୁହ, ସମସ୍ତେ କୁହ, କୋଉଥିରେ ପଡିବ? ପ୍ଲାଷ୍ଟିକରେ। ହଁ, ବାସ୍, ହାତ ଛାଡ। ତାପରେ ନ୍ୟୁଜ ପେପର କୋଉଥିରେ ପଡିବ? ଅର୍ଗାନିକ। ହଁ, କୁହ, ଅର୍ଗାନିକରେ। କୋଉଥିରେ ପଡିବ? ଅର୍ଗାନିକ। ବାଡିଆ ବାଡି ହବନି, ରହିଥାଅ, ମୁଁ ଯାହାକୁ ପଚାରିବି କୁହ। ତାପରେ କ୍ୟାନ୍ସ, ଏଗୁଡା କୋଉଥିରେ ପଡିବ? ଏଗୁଡା ପଡିବ, ରହିଥାଅ, ରହିଥାଅ, ରହିଥାଅ। ଏଗୁଡା ପଡିବ ପ୍ଲାଷ୍ଟିକରେ। ହଁ, କିଏ ଚିଲ୍ଲା? ଏ କିରଣୀ, ଜଣେ ଜଣେ କୁହ। ଆଚ୍ଛା, ଶୁଭମ କହିଲ, ଇଏ ପେପର ବକ୍ସେସ୍ କୋଉଥିରେ ପଡିବ? ଅର୍ଗାନିକରେ। କୋଉଥିରେ ପଡିବ? ଅର୍ଗାନିକ। ତାପରେ ଜିତ୍ କହିଲ, ଆଚ୍ଛା, ପେପର, ଏ ପେପରଟା କୋଉଥିରେ ପଡିବ? ଅର୍ଗାନିକ। ହଁ, ଏଟା ରିୟୁଜ ହେଇପାରିବ। ଏଇ ଦେଖ, ଆ ଦେହରେ କଣ କଣ ରିସାଇକଲ ହେଇପାରିବ, ରିୟୁଜ। ରିସାଇକଲ ମାନେ ଆମେ ଆକୁ ୟୁଜ କରିକି ଆଉ ଥରେ ଜିନିଷ ବନେଇ ପାରିବା। ରିସାଇକଲ ମାନେ ଆକୁ ଏଇଟା ଯେମିତି ରିସାଇକଲ ହେଇକିନା କିଏ କଣ ଫଳଟାକୁ ରିସାଇକଲ କଣ ହବ?
ତରଭୁଜ।
ହଁ, ତରଭୁଜ। ଏଇଟା କଣ?
ସାବୁନ।
ଏଇଟା ହଉଛି ଅରେଞ୍ଜ, କମଳାର ଚୋପା। ଏଇଟା ହଉଛି ଯୋଉ ଏ କ୍ୟାନ୍ ହେଲା। ଏ ତ ଏଠି ଦେଖିବ ଏଇଟା। ତ ଏଗୁଡାକ ରିସାଇକଲ ହେଇପାରିବ, ମାନେ ଆଉ ଥରେ
ତରଭୁଜ।
ରିସାଇକଲ ହେଇକିନା ଆଉ ଥରେ ୟୁଜ ହେଇପାରିବ, ହେଲା। ଏଇଟା ରିୟୁଜ। ପେପର ବ୍ୟାଗରୁ ଆମେ କଣ ପେପର କଣ ବନେଇ ପାରିବା? ଠୁଙ୍ଗା ବନେଇ ପାରିବା, ହେଲା। ତାପରେ କାଚ ବୋତଲରୁ କଣ ବନେଇ ପାରିବା? ମଗ ବନେଇ ପାରିବା। ନାଇଁ ତ ତା ଦେହରେ କଣ ବନେଇ ପାରିବା? ଫୁଲ ଗଛ ଲଗେଇ ପାରିବା, ହେଲା। ତାପରେ ଆଉ କମ୍ପୋଷ୍ଟ, ଏଗୁଡାକ ସବୁ ଖତ ହେଇପାରିବ। କୋଉଗୁଡାକ? କାଚ ବୋତଲ, ଏଇ ଯୋଉ କାଚ ବୋତଲ ଏଇଠି। ଇଏ ହଉଛି ପିଜା, ଆକୁ ଖାଇବା, ସଢା ଖାଇବାରେ ଆମେ ଗଛ ମୂଳେ ଦେଇପାରିବା। ତାପରେ ଏଇଟା କଣ? ଏଇଟା ବି ପାଉରୁଟି। ଆକୁ କଣ କମ୍ପୋଷ୍ଟ କରିକିନା ଆମେ କୋଉଠି ଗଛ ମୂଳେ ଦେଇପାରିବା ସାର ଭାବରେ। ଏଇଟା ରିୟୁଜ କଲେ ଆମେ ପେପର ବ୍ୟାଗ ବନେଇ ପାରିବା, ବଟଲକୁ ଆମେ ଗଛ ଲଗେଇ ପାରିବା, ହେଲା। ମଗ ହିସାବରେ ବି ୟୁଜ କରିପାରିବା। ବୁଝିପାରିଲ? ରିସାଇକଲ ମାନେ ଆକୁ ଫଳକୁ ସବୁ ମାନେ ଇଏ କରିକି ଗାଈକୁ ଖାଇବାକୁ ଦେଇପାରିବା। କଣ ଫଳକୁ ଗୋଟେ ଜାଗାରେ ଷ୍ଟୋର କରିକିନା, ଯୋଉଗୁଡାକ ଆମେ ଖାଉନୁ ଯୋଉ ଫଳ ଗୁଡାକ, ସେଗୁଡାକୁ ରଖିକିନା ଷ୍ଟୋର କରିକିନା ଆମେ ଗାଈକୁ ଦେଇପାରିବା। ତାହେଲେ ଏଠୁ କଣ ଜାଣିଲ? ଏଠୁ କିଏ ଦେଖ, ଏ ବକ୍ସଟା କୋଉଥିରେ ପଡିବ? କାହିଁକି ଏଇଟା ରିୟୁଜ ହେଇପାରିବ। ବକ୍ସରୁ ଆମେ କଣ କରିପାରିବା? ଏ ବକ୍ସରୁ ଆମେ କଣ କରିପାରିବା? ବକ୍ସରୁ କଣ କରିପାରିବା? ଠୁଙ୍ଗା ବନେଇ ପାରିବା।
ପେପର ବକ୍ସକୁ। ହଁ, ସେଠି କଣ ଚାବୁଛୁ? ତାପରେ ଏଇ କ୍ୟାନ୍ଟା କୋଉଠି ପଡ଼ିବ ନା? ହଁ, ପ୍ଲାଷ୍ଟିକ।